ଇ ଦୁଇ ଲୋକ ବହୁତ ମେହନତ କରିଛନ୍। ଏଇଟା କଲେ ଏଇଟା ଲାଇକ୍, ସେୟାର, ସବସ୍କ୍ରାଇବ। ମୁଡ ନାଇଁ ପାର କରୁଛି ଯେ। ପୁରା ଲାଲ।
ଚନ୍ଦନ ଟିକେ ପୁରା ହୁଲି ଗଲାନ।
ମୋ ମା ଟିକେ ଯୋଉରେ ଦିଏ ମା। ହେତିଲେ ବେଲ ଥଣ୍ଡା ଟିକେ ପିଆମ।
ଜୁହାର, ଜୟ ମା ସମଲେଇ। ଦେଖିପାରୁଥିବ, ଇନୁ ଟିଟି ଖରାନେ ଆମେ ଦୁଇ ଜଣ ନାନୀ ବହେନ ବସିକିନା ଇନ ରଙ୍ଗୋଲି କାଟୁଛୁ, ସେଟା ବି ଛତା ଉଢ଼ିକିନା। ଆଉ ଇନେ ଏତ୍କି ଝାଲ ଦଉଛେ ଯେ କାଣା କହେମି। ଆଉ ମୋର୍ ଚେହେରା ଦେଖିକରି ଜାନିପାରୁଥିବ ମତେ କେତେ ଗରମ ଲାଗୁଛେ ଯେ।
ମୋରଟା ଟିକେ ଦେଖ।
ଛତା ଉଡେଇଥିଲା।
ଛତା ଉଢ଼େଇଥିଲି। ହେତିଲେ ବେଲ ଥଣ୍ଡା ଟିକେ ପିଆମ।
ଆଉ ମୋରଟା ଏନ୍ତା।
ଆଉ ଇଟା ଥିଲା ଆମର ଫାଇନାଲ ରିଜଲ୍ଟ। ତାରପରେ ରଙ୍ଗୋଲି ବନେଇ ସାରିଲା ପରେ ଇନକେ ନଗର ବୁଲବା ଲାଗି ଆସିଥିଲେ। ଆଉ ଦେଖିପାରୁଥିବ, ଇନୁ ସମସ୍ତେ ଆସିଛନ୍ ନଗର ବୁଲବା ଲାଗି ଆଉ କୀର୍ତ୍ତନ ବି ଇନୁ କରତେ ଆସିଛନ୍। ଆଉ କେତେନି କେତେ ଭିଡ଼ ହେଇଛନ୍ ଦେଖ। ଆଉ ଆସ, ଆମେ ନଗର କୀର୍ତ୍ତନ ଟିକେ ଦେଖମା। ଇନକେ ଆସିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଥଣ୍ଡା ବୋତଲ ଦେସନ୍। ଖରା ଦିନେ ହେତାର ଛଡ଼ା ଆଉ କାଣା ହିଁ ମିଲବା କହ। ନଗର କରି ସାରିଲା ପରେ ଫିର୍ ବାପସ ପଲେଇ ଆସନ୍ ମଣ୍ଡପ ନିକେ। ଇନକେ ଆସିଲା ପରେ ଗୌରାଙ୍ଗ ଭଗବାନକେ ନିଜର କୁଲେ ଧରିକିନା ଖୁଆସନ୍। ତାରପରେ ଇନୁ ଆସିଥିସି ଦହି ହାଣ୍ଡି ବୁହିବାର ଟାଇମ୍। ଆଉ ଦହି ହାଣ୍ଡି ବୁହିବାର ଆଗରୁ ଆମର କର୍ତ୍ତା ଘରେ ଫୁଲମାଲା ପିନ୍ଧାପୁନ୍ଧି ହେସନ୍। ତାର ବାଦ ଟାଇମ୍ ଆସିଥିସି ଦହି ହାଣ୍ଡି ବୁହିବାର। ଆଉ ଏବେ ଇଟା ଦହି ହାଣ୍ଡି ବୁହୁଛନ୍। ଦହି ହାଣ୍ଡି ବୁହି କରି କିନ୍ଦିରବାର ବେଲକେ ତ ଏତ୍କି ଭିଡ଼ ଥିଲେ ଯେ କାଣା କହେମି। ତାରପରେ ଦହି ହାଣ୍ଡି ଭାଙ୍ଗି ସାରିଲା ପରେ ଇ ପାଏନ୍ ଥି ଉଣ୍ଡାବାର୍ ଲାଗି ତ ଦେଖୁଛ କିନି କେତେ ନି କେତେ ଭିଡ଼ ଯେ। ଆଉ ଦହି ହାଣ୍ଡିର ପାଏନ୍ ଥି ସମସ୍ତଙ୍କୁ ଘାଏ ଘାଏ ଇନୁ ଉଣ୍ଡେଇ ଦେସନ୍। ଦହି ହାଣ୍ଡି ଫଟେଇ ସାରିଲା ପରେ ସବୁ ପୂଜା ପାଠ ସରସି। ତାରପରେ ଇନୁ ବାହାରି ଯାସନ୍ କଲସ ଉଲାବାର୍ ଲାଗି। କଲସ ଉଲେଇ କରି ଆସିଲା ପରେ ଇନୁ ଖାଏସୁଁ ଆମେ ପ୍ରସାଦ। ତାରପରେ ଇନୁ ହେସି ବୈଠକି ଷ୍ଟାର୍ଟ। ଆସ, ଟିକେ ବୈଠକି ଦେଖମା।